ମିଳିଲାନି ମହାପ୍ରୟାଣ, କାନ୍ଧରେ ବୁହାହେଲା ଶବ। ଦେଖନ୍ତୁ ଭିଡିଓ। ମିଳିଲାନି ମହାପ୍ରୟାଣ ଗାଡ଼ି, ଆଉ ମେଡିକାଲରୁ ଗାଁକୁ 3 କିଲୋମିଟର ଦୂର କାନ୍ଧରେ ବୁହାହେଲା ଶବ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନାଧୀନ ପଦ୍ମପୁର ରାସ୍ତାରୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ପଦ୍ମପୁର ଗ୍ରାମର ଲକ୍ଷ୍ମୀ ଗୌଡ଼, ବୟସ 60, ଅସୁସ୍ଥ ଥିବାରୁ ପୁଅ ବସନ୍ତ ତାଙ୍କୁ ବଡ଼ଗଡ଼ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲରେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଶେଷରେ ଶବକୁ ବସନ୍ତ ଓ ସମ୍ପର୍କୀୟମାନେ କାନ୍ଧରେ ଗ୍ରାମକୁ ନେଇଥିଲେ। ଏହାର ଏକ ଭିଡିଓ ବ୍ରହ୍ମପୁରର ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଲକ୍ଷ୍ମୀଙ୍କ ମୃତ୍ୟୁ ଖବର ଆସିନାହିଁ, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ରେଫର କରାଯାଇଥିଲା। କିନ୍ତୁ ପରିବାର ବର୍ଗ ତାଙ୍କୁ ନେଇନଥିବା ଜଣାପଡ଼ିଛି। ତେବେ ମେଡିକାଲ ଅଫିସରଙ୍କୁ ଏ ସଂକ୍ରାନ୍ତରେ ରିପୋର୍ଟ ମଗାଯାଇଛି। ଗଞ୍ଜାମ ପ୍ରତିନିଧି ସିଟୁନ ତ୍ରିପାଠୀଙ୍କ ରିପୋର୍ଟ, ଆମହକନ୍ୟୁଜ।